ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ବାଗେଶ୍ୱର ବାଲାଜୀ ବି ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋତେ ଏତେ ଖୁସି ଲାଗୁଛି, ଆପଣ ଏତେ ସାରା ମେସେଜ୍ ମୋତେ କରୁଛନ୍ତି, ଜୟ ମା ଶାରଳା ହଉ, ଜୟ ଶ୍ରୀରାମ ହଉ, ବହୁତ ଶାନ୍ତି ଲାଗୁଛି। ଯାହା ହଉ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି ଆଉ ମୋତେ କମେଣ୍ଟ କଲେ ନା ବହୁତ ମନକୁ ଶାନ୍ତି ଲାଗେ। ସେଥିଲାଗି ମୁଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି। ଜଣେ ଭାଇ ପଚାରିଥିଲେ କି ସ୍ତ୍ରୀ ଲୋକମାନେ ହନୁମାନ ବାବାଙ୍କୁ ପୂଜା କରିପାରିବେ କି ନାହିଁ, ସିନ୍ଦୁର ଲଗେଇ ପାରିବେ କି ନାହିଁ। ତାଙ୍କ ମନରେ ଏଇ କୋଶ୍ଚିନ୍ ଆସିଛି। ତ ମୁଁ ବାଲେଶ୍ୱର ବାଲାଜୀଙ୍କ ପାଖରୁ ଯେତିକି ଶୁଣିଛି ମୁଁ ସେତିକି କହିବି। ବାଲାଜୀ କହିଲେ କି ଯେହେତୁ ହନୁମାନ ଠାକୁର ବ୍ରହ୍ମଚାରୀ, ଯେତେବେଳେ ତାଙ୍କୁ ସିଦ୍ଧି ପାଇଁ ପୂଜା କରାଯିବ, କିଛି ଶକ୍ତି ଦରକାର, ତ ସେଠି ସ୍ତ୍ରୀ ଲୋକମାନେ ତାଙ୍କୁ ଛୁଇଁ ପାରିବେନି। କିନ୍ତୁ ତାଙ୍କୁ ଆମେ ଯଦି ନିଜ ଭାଇ ରୂପରେ, ନିଜ ବାପା ରୂପରେ କି ନିଜ ପୁଅ ରୂପରେ ତାଙ୍କୁ ଆମେ ଗ୍ରହଣ କରିବା, ତାଙ୍କୁ ପୂଜା କରିବା, ତ ଆମେ ତାଙ୍କୁ ପୂଜା କରିପାରିବା, ତାଙ୍କୁ ଚନ୍ଦନ ଲଗାଇ ପାରିବା, ଆଉ ଫୁଲ ଦେଇପାରିବା, ବସ୍ତ୍ର ପିନ୍ଧେଇ ପାରିବା, ଏମିତି ଆମେ ଫଟୋରେ ପୂଜା କରିପାରିବା। କିନ୍ତୁ ତାଙ୍କ ମନ୍ଦିରରେ ଯାଇକିନା ଯେଉଁ ସିନ୍ଦୁର ଲଗେଇବା କି ସିନ୍ଦୁର ଲଗେଇଦେବା, ଏଇଟା ଠିକ୍ କଥା ନୁହଁ। ନିଜ ଅପବିତ୍ର ଦିନରେ ତାଙ୍କୁ ଛୁଇଁବା କଥା ନୁହଁ କି ତାଙ୍କ ମନ୍ତ୍ର ଭଜିବା କଥା ନୁହଁ। କେବଳ ଭାଇ ଆଉ ବାପା ରୂପରେ ତାଙ୍କୁ ଆମେ ପୂଜା କରିପାରିବା ଏଇଟା। କିନ୍ତୁ ସିନ୍ଦୁର ସ୍ତ୍ରୀ ଲୋକମାନେ ଲଗେଇଦେବା କଥା ଠିକ୍ କଥା ନୁହଁ। ଆଉ ଗୋଟେ କଥା ଅଛି, ସେ ହନୁମାନ ଠାକୁରଙ୍କର ସିନ୍ଦୁର କ'ଣ ପାଇଁ ଆମ ମୁଣ୍ଡରେ ଆମେ ଲଗେଇ ପାରିବାନି? ଆମେ ବୋଲି ନୁହଁ, ଯେକୌଣସି ପୁରୁଷ ଅବା ସ୍ତ୍ରୀ କେବେ ବି ମୁଣ୍ଡରେ ଲଗାଇବାଟା ଠିକ୍ କଥା ନୁହଁ। କାରଣ ହନୁମାନ ଠାକୁର ସିନ୍ଦୁର କ'ଣ ପାଇଁ ତାଙ୍କ ଦେହରେ ଲଗେଇଥିଲେ? ଯେତେବେଳେ ମା ସୀତା ଠାକୁରାଣୀ ତାଙ୍କ ମୁଣ୍ଡରେ ସେ ସିନ୍ଦୁର ଲଗାଉଥିଲେ, ତ ହନୁମାନ ଠାକୁର ପଚାରିଲେ, ମା କ'ଣ ପାଇଁ ଆପଣ ସିନ୍ଦୁର ଲଗାଉଛନ୍ତି? ନା, ସିନ୍ଦୁର ଲଗେଇଲେ ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ। ତ ହନୁମାନ ଠାକୁର ଭାବିଲେ, ଯଦି ଏତିକି ଟିକେ ସିନ୍ଦୁର ଲଗେଇଲେ ଆମ ପ୍ରଭୁ ମୋ ସ୍ୱାମୀଙ୍କର ଆୟୁଷ ବଢ଼ୁଛି, ତାହେଲେ ମୁଁ ଦେହ ସାରା ଯଦି ସିନ୍ଦୁର ବୋଳି ହେଇଯିବି, ତ ମୋ ରାମ ଠାକୁର ଆହୁରି ଆୟୁଷ ବଢ଼ିଯିବ, ଅମର ହେଇଯିବେ। ସେଥିଲାଗି ସେ ଦେହ ସାରା ସିନ୍ଦୁର ବୋଳି ହେଇଥିଲେ। ତ ସିନ୍ଦୁର ହେଉଛି ବାବାଙ୍କର ଦେହର ଅଂଶ। ତ ଆମେ ଏତେ ପବିତ୍ର ବି ନୁହଁ ବାବାଙ୍କ ସିନ୍ଦୁର ଆଣି ଆମ ନିଜ ମୁଣ୍ଡରେ ଲଗେଇବା। ମୁଁ ବି ନିଜେ ଜାଣିନଥିଲି, ମୁଁ ବହୁତ ଥର ଲଗେଇଛି। ତାହେଲେ ମୁଁ ଜାଣିଲି ବାଗେଶ୍ୱର ବାଲାଜୀଙ୍କ ପାଖରୁ, ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଙ୍କ ପାଖରୁ, ତ ମୁଁ ବି ଆଉ ଲଗେଇଲିନି। ତ ମୁଁ ବି ସମସ୍ତଙ୍କୁ, ମୋ ସବୁ ଭାଇ ଭଉଣୀମାନଙ୍କୁ କହିବି, କେବେ ବି ଲଗାନ୍ତୁ ସିନ୍ଦୁର। ଯଦି ଲଗାଇବାକୁ ଇଚ୍ଛା ହେଉଛି ଲଗାନ୍ତୁ, କିନ୍ତୁ ସେ ବାବାଙ୍କ ଦେହରୁ ଆଣି ଲଗାନ୍ତୁନି। କି ଆମେ ଏତେ ପବିତ୍ର ନୁହଁ ବାବାଙ୍କ ସିନ୍ଦୁର ଆଣି ଆମେ ନିଜର ମୁଣ୍ଡରେ ଲଗେଇବା। ସେଥିଲାଗି ଆମ ଧୀରେନ୍ଦ୍ର ଶାସ୍ତ୍ରୀ ବାବା ବି ଲଗାନ୍ତିନି କି ତାଙ୍କ ଗୁରୁ ସନ୍ନ୍ୟାସୀ ବାବା ବି ଲଗାନ୍ତିନି। ତ ମୁଁ ବି କହିବି, ଆପଣମାନେ କେହି ହନୁମାନ ଠାକୁରଙ୍କ ପାଦରୁ ଯେଉଁ ସିନ୍ଦୁର ଆଣି ଲଗାଉଛନ୍ତି କି କାନ୍ଧରୁ ଆଣି ସିନ୍ଦୁର ଲଗାଉଛନ୍ତି, ଆଉ ସେଇଟା କରନ୍ତୁନି। ଆଉ ଜଣେ ଭାଇ ମେସେଜ୍ କରିଥିଲେ, ନିରଞ୍ଜନ ସ୍ୱାଇଁ। ତ ସେ ମୋତେ କହିଲେ, ଆମେ ତିନି ଭାଇ, ମୋର ଭଉଣୀ ନାହିଁ, ତମେ ଆଜିଠାରୁ ମୋ ଭଉଣୀ। ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ଦେଉଛନ୍ତି। ଆଉ ମୋ ମା ଆଉ ବାବା, ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ତଣ୍ଟି ଭଲ ହେଇଯାଇଛି। ତଣ୍ଟି କ'ଣ ହେଉଥିଲା, ସେ ବାବାଙ୍କ ନାଁରେ ପାଣି ପିଇଲେ, ତାଙ୍କ ତଣ୍ଟି ବି ଭଲ ହେଇଯାଇଛି। ଏଇଟା ଫାଷ୍ଟ ୟୁଟ୍ୟୁବରେ କିଏ କିଏ କାହା ଦେହ ଫାଷ୍ଟ ଭଲ ହେଲା। ପ୍ରାୟ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁ ପୋଷ୍ଟ ମୁଁ କରିଥିଲି, ତ ଏଇଟା ବି ଭଲ ହେଇଛି। ସବୁ ମୋ ବାଗେଶ୍ୱର ବାଲାଜୀଙ୍କ ଦୟା ଆଉ ତାଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନଥିଲେ କେବେ ବି କିଛି ହେଇପାରିନଥାନ୍ତା। ଯେଉଁମାନେ ବି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମେସେଜରେ ହେଉ କି କଲ୍ରେ ହେଉ, ତାହେଲେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ମହାନ୍ତି ଲିପି 90। ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ। ହଁ, ମୁଁ ତ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବିନି, କାରଣ ମୁଁ ବି ଜଣେ ସାଂସାରିକ ଲୋକ। ମୋର ଝିଅ କାମ ଅଛି, ଘର କାମ, ଏଣେ ମେସିନ୍ କାମ ଅଛି, ତ ତାକୁ କରିକି କିନ୍ତୁ ମୁଁ ଆନ୍ସର୍ ଦେବି। ଗୋଟେ ଦିନ 2 ଦିନ ଲାଗିବ ଟାଇମ୍, କିନ୍ତୁ ମୁଁ ଆନ୍ସର୍ ଦେବି ନିଶ୍ଚିନ୍ତ। ଆପଣଙ୍କର କମେଣ୍ଟରେ ହେଉ ନହେଲେ ମେସେଜରେ ହେଉ, ନିଶ୍ଚିନ୍ତ ଆନ୍ସର୍ ଦେବି ଆଉ କଥା ବି ହେବି। ଆଉ ମୋ କଥା ବି ଟିକେ ବୁଝନ୍ତୁ, ମୋତେ ସବୁ ଦେଖିବା ଟିକେ ଅଛି, ଏଥିଲାଗି ତ ଏଠି ୟୁଟ୍ୟୁବରେ ନା ମୋ ନମ୍ବର ଦେଇ ହେବନି। କିନ୍ତୁ ହଁ, ଇନଷ୍ଟାଗ୍ରାମ ତ ମୁଁ କଲ୍ରେ କଥା ହେଇପାରିବି ନା। ଇନଷ୍ଟାଗ୍ରାମରେ ଆପଣ କଲ୍ ସିଷ୍ଟମ୍ ଅଛି, ମେସେଜ୍ ସିଷ୍ଟମ୍ ଅଛି, ମୁଁ କଥା ହେଇପାରିବି। ଭାବୁଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ।
ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ଝିଅକୁ 3 ଦିନ ହେଲା ହିଁ ଜ୍ୱର ହେଇଥିଲା 105, ଆଉ ମେଡ଼ିସିନ ଦେଉଥିଲେ, କାମ କରୁନଥିଲା। ଆଉ ବାବାଙ୍କ ନାଁରେ 2 ଦିନ ପାଣି ଦେଲେ, ତାଙ୍କ ଝିଅର ଜ୍ୱର ଭଲ ହେଇଯାଇଛି। ହଁ, ତା ମାନେ ହେଉଛି ଖାଲି ପାଣି, ମେଡ଼ିସିନ ବି ସେମାନେ ଦେଉଥିବେ। ମୋତେ thank you କହିଛନ୍ତି। ମୋତେ thank you କୁହନି, ସବୁ ମୋ ବାଗେଶ୍ୱର ବାଲାଜୀଙ୍କର କୃପା ଆଶୀର୍ବାଦ, ତୁମେ ତାଙ୍କୁ thank you କୁହ। ଆଉ ଇଏ ମୋର ସେକେଣ୍ଡ ୟୁଟ୍ୟୁବର ଲୋକ ଯିଏକି ତାଙ୍କର ଦେହ ଭଲ ହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ବାବା ଆଉ ମୋ ମା ଏତେ ଦୟା କରୁଛନ୍ତି, ସମସ୍ତଙ୍କ ଦେହ ଭଲ ହେଇଯାଉଛି। ଆଉ ମୁଁ ବହୁତ ଇମୋସନାଲ୍, ଟିକେ ଟିକେ କଥାରେ ମୋ ଆଖି ଲୁହ ପଳେଇ ଆସେ। ମୁଁ ଭାବେ ବାବା ମା ଏତେ ଆଶୀର୍ବାଦ କରୁଛନ୍ତି, ବୋଧେ ମୋର କେଉଁଠି କିଛି ଭୁଲ ରହିଯାଉଛି, କାରଣ ମୁଁ ଏତେ ବିଜି ହେଇଯାଉଛି, ମୁଁ ତାଙ୍କୁ ବି ଠିକ୍ସେ ଡାକି ବି ପାରୁନି। ମୋ ମାଆଙ୍କୁ ବାବାଙ୍କୁ ମୁଁ ବି ଡାକି ବି ପାରୁନି। ମୋତେ ସେଇଟା ବହୁତ ଖରାପ ଲାଗୁଛି। ସେମିତି କିଛି ସଂକେତ ପାଇଛି ବୋଲି ମୁଁ କହୁଛି। ଦେଖାଯାଉ, ମୁଁ କ'ଣ କହିବି ବି ମୁଁ କହିପାରୁନି, ଛାଡ଼। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କାହାକୁ ବି ସେୟାର କରିବେ, ଯଦି କାହାର କିଛି ଭଲ ହେଇପାରିଲା, ବହୁତ ବଡ଼ କଥା। ଆଉ ମୋ ଶାରଳା ମା, ବାଗେଶ୍ୱର ବାଲାଜୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ।